କୋଉ ସାହିର, କୋଉ ଗଳିର, କାହା ଘର ପୁଅ, ତମେ କହିଦବ କି?
କିଛି କହିହବନି। କାହିଁକି ଓହ୍ଲେଇ ଭଳିଆ ହଉଛି? କହିବି ପରା, କିଛି କହିହବନି।
ମଲା, ସେମିତି କଣ ହଉଛ ଯେ? କହିଦେଲେ କଣ ସରିଯାଉଛି? ଏଇ, ତମ ବାୟୋଡାଟାଟା ଟିକେ ଦେଲ।
ଏ ଛାଡ଼ ମ। କହିଲା ମୋ ବାୟୋଡାଟା କିରେ? ମୁଁ ସମସ୍ତଙ୍କ ତମେ କଣ ମୋ ବାୟୋଡାଟା?
ଏଇଟା ଏବେ ଚା ପିଉଥିଲା ବେ। ତୁ ଯାଇଥିଲୁ ଏବେ ଚା ପିଉଥିଲା।
ଜମାରୁ ଦେଇ ହବନି।
କାଇଁ, ଦେଇଦେଲେ କଣ ସରିଯାଉଛି? ଏଇ।
ଏ କଣ?
ଦଉନା।
ଏ ଶୀତ ଦିନ ଛାଡୁନ। ଏ କଣ ହଉଛି ଇଏ? ମଣିଷ ବଡ ମାନେ ବଡ ଅଡୁଆରେ ପଡିଲା। କି ବେଫାଇଦିଆ ଝିଅ କି ଆଜିକାଲି ଏ ଟୋକା ଯୋଉମାନେ ମାତ୍ର ଟୋକା ରଙ୍ଗ ନମ୍ବରରେ ପ୍ରେମ କରି ଟୋକିଙ୍କ ଉପରେ ପଡୁଛନ୍ତି, ଜମା ସେ ଛାଡୁନାହାନ୍ତି। ହେଲେ ଇଏ ଟୋକାଙ୍କ ଉପରେ ପଡୁଛି। ନାଇଁ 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 ନାଇଁ, ମତେ ଲାଗୁଛି ଇଏ ଟିକେ ଆଂଶିକ ଲାଳାଂଶ ରହୁଛି, ଜଷ୍ଟ ଏତିକି। ନାଇଁ ନାଇଁ ନାଇଁ, ମୁଁ ଅଦୃଶ୍ୟ ବିଦ୍ୟା ବହିରୁ ୟା ବିଷୟରେ କିଛି ଗୋଟେ ତଥ୍ୟ ବାହାର କରିବାକୁ ପଡିବ।
କଣ ଦବନି?
ମନା କରିବି କାହିଁକି? ଶୀତ ଦିନ ଦେବି ନା ଆଉ। ହେଲେ ତମ ନାଁ କଣ?
ସୋନିଆ।
ନା, ତମ ଘର କୋଉଠି?
ଆଇଗଣିଆ।
ଆଇଗଣିଆ।
ତାରିଣୀ ମନ୍ଦିର ପାଖରେ ଭାଇ।
ପଡୁଛି ବେ। ଜଷ୍ଟ ଆଗେ ଲଗୁ ଟିକେ ଦେ। ଶୀତ ଦିନ ଜଷ୍ଟ। କେତେ କଣ ନବ?
ଯେତେ ଯାହା ଦବ।
ସତ କହୁଛ?
ଏ ହଜିଯିବୁ ରେ, ଖୋଜିଲେ ମିଳିବନି। 6 ମାସ ପରେ ପାଇବୁ ଯାଇ।
ନନା, ମୋର ହଜୁଛି, ତୋର ହଜୁନି। କାହିଁକି ଏମିତି ଡିଷ୍ଟର୍ବ କରୁଛୁ? ସବୁ କ୍ଷେତ୍ରରେ ନାନୀ ମୁଣ୍ଡ ଫୋରଉଛୁ।
ରହ, ତୋ ବୋଉକୁ କହିଦଉଛି।
ନନା, ନାଲି ଆମ୍ବ ଶୁଖିବାକୁ ବସିଲାଣି, ଅଧିକା କିଛି କହୁନି।
ଆଚ୍ଛା, ତମ ନାଁଟା?
ଇସ୍! ପୁରା ଭିତରକୁ ନେଲ, ଟୋଟାଲ ଛେନା। ଆଉ ମୋ ନାଁ ହଉଛି ଜ୍ୟୋତିର୍ବିଜ୍ଞାନୀ ଶନିଦେବ।
ମାନେ?
ପ୍ରାକୃତିରେ ହଉଛି ସନିଆ ଭାଇ। ମୁଁ କରେ ଏବଂ ଦିଏ। ମାନେ ଶନିଦେବ ଯାହା ନ କରିପାରନ୍ତି, ଏ ମଣିଷ ରୂପୀ ତାହା ହିଁ କରେ। ଠେଲା ମାଇସି।
ଆଚ୍ଛା, ତମେ କଣ ସବୁ କର, କଣ ସବୁ ଦିଅ, ଆମକୁ ଦବ?
ଇସ୍! ଟୋଟାଲ ତ ଛେନା। ସିଓର ସିଓର ଡାଟା କଲେକ୍ସନ କରେ। ସତ କହୁଛି, ମୁଁ ସମସ୍ତଙ୍କୁ କରେ। ନାଇଁ, ରାମ ରାମ ରାମ। ସେ ଜାତକ ମାଧ୍ୟମରେ ଚାହିଁଲା, ମୁଁ ତାକୁ ଜାତକ ତିଆରି କରିକି ଦିଏ। ଆଉ ସେ ଭାବନା, ଆଦାନ ପ୍ରଦାନ, ପ୍ରେମ ମିଳାମିଶା ମାଧ୍ୟମରେ ଚାହିଁଲା, ମୁଁ ତାକୁ ଦିଏ, ତମକୁ ବି ଦେବି, ମନା କରିବି କି?
ଆଉ ମତେ?
ଇସ୍! ପୁରା ତ ଟୋଟାଲ ଛେନା। ତମେ 99% ଡାଟା କଲେକ୍ସନ କରିଛି, ବାକି ରହିଲା ଖାଲି ଦବା।
ତମ କଥା ଶୁଣିଲା ବେଳକୁ ମତେ ଫୁଲ ନିଜର ନିଜର ଲାଗୁଛି। ଆଚ୍ଛା ସନିଆ ଭାଇ, କହିଲେ ଦେଖି, ତମେ ଆଉ କଣ ସବୁ ଜାଣିଛ?
ପୁରା ଭିତରକୁ ନେଲ, ଜଷ୍ଟ ଛାଡ଼ିଦିଅ, ଛାଡ଼ିଦିଅ। ତମର ଆନ୍ତରିକ ଇଚ୍ଛା ମୋରି ଭଳିଆ ମୁଁ ହେଲେ ଚଳିବ ବୋଧେ।
ଚଳେଇ ଦେବି।
ନା ଲୋ, ନା ଲୋ, ନା ଲୋ।
କଣ?
ଲୋ, ତୁ ପୋଟଳକୁ ମୁଁ ହଉଛି ଦେଶୀ ଲଙ୍କା। হবে ନା, হবে ନା। ଦେଖ, ତୋ ବାପାଙ୍କର ଚିନ୍ତା କଣ ପାଇଁ ପୁରା ଗୋଟେ ଚିନ୍ତା କର, ଘୋର ଚିନ୍ତାରେ ପରିଣତ ହେଲାଣି। ଯେମିତି ଲାଗୁଛି ଗୋଟେ କାଳ ଗ୍ରାସିଲା ଭଳିଆ।
ହଁ ପରା, ମୁଁ ଯେତେ ଉପକାର କଲା ବେଳକୁ ମୋ ବାପା ରାହୁ ସାଜି ମାଡ଼ ବସେଇ ଦଉଛି।
କିଏ ଲୋ, କିଏ?
ବାପା।
ତୋ ବାପା? ବିଶ୍ୱାସ କର, ସେଇ ହଉଛି ଗୋଟିଏ ମାତ୍ର ଦୁଷ୍ଟ ଗ୍ରହ, ତା ଉନ୍ନତିର ବାଟ ଫିଟେଇ ଦଉନି। ରାହୁ ଉପରେ କେତୁ ଚଲେଇଣି, ଗୁରୁ ଘରେ ଯାଇକି ଶନି ଚଢିଲେଣି, ତାରି ପାଇଁ ବ୍ୟସ୍ତ ହେଲା। ମୁଁ ଆସିଲି ଜ୍ୟୋତିର୍ବିଜ୍ଞାନୀ ଶନିଦେବଙ୍କର। ୟା ପରେ ତୋର ଟେନସନ ଫ୍ରି, ଖାଲି ଡେଭଲପ। ୟା ପରେ ଡେଭଲପ ଉପରେ ଡେଭଲପ ହେଇ ଚାଲିବ।
ସନିଆ ଭାଇ, ସତରେ କଣ ମୋର ଏଥର ହବ?
Yes! ପୁରା ବାଟକୁ ଆସିଲେ, ଭିତରକୁ ନେଲେ ନାଇଁ କି? ଟୋଟାଲ ତ ଛେନା ହବନି, କଲ ହବନି। ୟାପରେ ବ୍ୟସ୍ତ ନା, don't worry, make merry, repeat Hari. ମୁଁ ଆସିଲି ମାନେ ସବୁ କିଛି ହବ।
ଆଚ୍ଛା ସନିଆ ଭାଇ, କହିଲେ ଦେଖି, ତମେ ଆଉ କଣ ସବୁ ଜାଣିଛ?
ଇସ୍, ବାଟକୁ ଆସିଲି ଆଉ। ରାଣୀ, ମୁଁ ଆମ ଏରିଆ ଭିତରେ ହାତ ଦେଖିବାରେ ହଉଛି ମାଇ। ହାତ ଦେଖିବାରେ ମାଇ। ହାତ ଦେଖିକି କହିଦେବି ତୋ ମନରେ ରେଳଗାଡି ଭିତରେ, ମାନେ ତୋ ମନରେ ପ୍ରେମ ଗାଡି ଭିତରେ କିଏ ଚୁପ୍ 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 ହଉଛି, ମାନେ କିଏ ଅଛି ତୋ ମନ ଭିତରେ?
କିଏ ଅଛି?
ତୋ ମନ ଭିତରେ ବାବୁସାନ ଅଛି କି ଟୁଙ୍ଗୁରୁ ଭଳ ଅଛି, କିଏ ଅଛି ମୁଁ କହିଦେବି।
ଆଉ କଣ ଜାଣିଛ?
ଇସ୍! ମସ୍ତକ ଦେଖିବାରେ ମୁଁ ମଧ୍ୟ ଭାଇ। ଏରିଆ ଭିତରେ ମୁଁ ହଉଛି ଏକ ନମ୍ବର ଜ୍ୟୋତିଷ। ମାନେ ଘାଣ୍ଟି ପକେଇବି ମୁଁ। ମାନେ ବିଧବା ଠାରୁ ଆରମ୍ଭ କରି ସଧବା, ଦେଶୀ, ସମସ୍ତଙ୍କର ମୁଁ ବାହାଘର କରି ପକେଇଛି, କାହାକୁ ଛାଡ଼ିନି। ମସ୍ତକ ଦେଖି, ମସ୍ତକ ଦେଖିଲି ସାଇ, ତୋ ମସ୍ତକରେ ଜଳ ଜଳ ହେଇକି ଦେଖାହଉଛି। ତୋ ମନ ଭିତରେ କିଏ ଗୋଟେ ଅଛି। ହଁ, ମାନେ ତୋ ମନ ଭିତରେ ଦେଖୁନାହିଁ, ବାବୁସାନ ଅଛି ନା କଣ? ନାଇଁ ନାଇଁ, ତ ସବ୍ୟସାଚୀ ଭଳିଆ ଦେଖାଯାଉଛି। ଅଛି ତ ଅଛି ଆଉ।
ଆଚ୍ଛା ସନିଆ ଭାଇ, ମୋ ହାତ ଟିକେ ଦେଖିକି କହିଲ।
ମୋ ମନ ଭିତରେ ଆଉ କିଏ କିଏ ସବୁ ଅଛନ୍ତି?
ଦେଖା, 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 ଦେଖା। ଲେଙ୍କିକି ଡାଙ୍ଗା ଖଜୁରୀ କଣ୍ଟା ବାଇ ଚଲେ ଢିଙ୍ଗାପ ଉଜୁମ ପେ। କେମିତି ଲାଗିଲା?
ମୋ ଦେହ ଖାଲି ଝିମଝିମ ହେଇଯାଉଛି।
ଇସ୍, ପୁରା ଭିତରକୁ ନେଲୁ, ଜମା ନେନା, ବାହାରକୁ ବାହାର କରିତେ ଭାରି କଷ୍ଟ ହବ। ଦିଅ ତ ଦେଖା, ଦିଅ ତ ଦେଖା। ଏଇ ଦେଖ, ପାନ ନେଲା, ଚୂନା ନେଲା, କାଳିଆ ବଳଦ ଗଲାରେ ଗଲାରେ ହାଣ୍ଡି କରେ କରେ କଲାରେ କଲାରେ। କହ, କେମିତି ଲାଗିଲା?
ମୋ ଦେହ ଖାଲି କଣ ହେଇଯାଉଛି।
ଆଣ୍ଟି କାମ କଲା, କାମ କଲା, ଭିତରକୁ ନେଲା, ଭାରି କଷ୍ଟ ହବ, ବାହାର କରିଦେ, ବାହାର କରିଦେ, ଯେତିକି ନଉଛୁ ବାହାର କରିଦେ। କଲୁ ନା? ହଁ, ଆଉ ଦିହ ତ ଦେଖା। ଏଇ ଦେଖ, ଲେଙ୍କିକି ଡେଙ୍ଗା ଖଜୁରୀ କଣ୍ଟା ବାଇ ଚଢେଇ ଢିଙ୍ଗାଙ୍କ ଉଜୁମ ପେ।
ଆଉ ସନିଆ ଭାଇ, ତମେ ମୋ କେଦାର, ମୁଁ ତୁମର ଗୌରୀ।
ମୁଁ ତୁମ ମଜନୁ, ତୁମେ ମୋ ଲେଲା।
କଣ ବାପା, ଭିତରକୁ ଗଲା ନା ଉପରେ ରହିଲା?
ଛୁଆ ଖୁଣ୍ଟି ଉପାଡ଼ି ଦବ।
ଗଲା କୋଉଠି? ଜଷ୍ଟ ଟିକେ ରହିଲା।
ବାପା!
ଚୁପ୍! କଣ ବାପା, ଜଖପଡ଼ା ଭିତରକୁ ଗଲା ତ?
ନା, ଟିକେ ରହିଲା।
ବାପା, ତମର ଏଇ ଗୁଣ ଦୋଷରୁ ମୋ ପାଖରୁ ଶନି, ରାହୁ, କେତୁ ଜମା ଛାଡିକି ଯାଉନାହାନ୍ତି।
ଅନେଇଲୁ, ତୋ ଖୁଣ୍ଟି ଉପାଡ଼ି ଦେବି। ଶଳା, ମୁଁ ଘାଟ ମୁଁ ଜଗିକି ବସିଛି, ଇଏ ରାଣ୍ଡି ପୁଅ ମୋ ଘରେ ବସିକି ମୋ ହାଣ୍ଡି ମାରା କରିବାକୁ ବସିଲାଣି।
ବାପା, ତମେ ବୋଧେ ଜାଣିନ, ସନିଆ ଭାଇ ଗୋଟେ ଭଲ ଜ୍ୟୋତିଷ।
ଦେଖିଛି ବା, ତତେ କୁଣ୍ଢେଇକି ଜାତକ ଦେଖୁଥିଲା।
ଏଇଟା ହଉଛି ମୋର ଗୋଟେ ଏକ୍ସଟ୍ରା କ୍ୱାଲିଟି।
ଚୁପ୍ ଶଳା, ତୋ ଖୁଣ୍ଟି ଉପାଡ଼ି ଦେବି। ହରେ ଶଳା ପବନା ଡଫା, ଏ ଫୁଟପାଥରେ ବସିକି ତୁ ହରେକ ମାଲ ବିକୁଥିଲୁ, ୟା ଭିତରେ କୋଉଦିନ ଜାତକ ଦେଖା ଆରମ୍ଭ କରିସାରିଲୁଣି? ଦେ ପଇସା ଦେ।
କି ପଇସା?
ଦେ ପଇସା ଦଉନୁ।
କି ପଇସା ଦେବି ସିନା?
ମୋ ଝିଅକୁ ଛୁଇଁଲୁ ଟି?
ସେ ତମ ଝିଅକୁ ଛୁଇଁଲେ ପଇସା ଦେବାକୁ ପଡିବ।
ଏ କଥା ହେଲେ ପଇସା ଦବାକୁ ପଡିବ, ଛୁଇଁଲେ ପଇସା ଦବାକୁ ପଡିବ, ବୁଲେଇବାକୁ ନେଲେ ବି ଟଙ୍କା ଦବାକୁ ପଡିବ।
ଆଉ ଟିକେ ତଳକୁ ଗଲେ କେତେ ଦେବ?
ଏ ତୋ ଖୁଣ୍ଟି ଉପାଡ଼ି ଦେବି। ମୋ ଝିଅକୁ କୁଣ୍ଢେଇଛୁ, ଟଙ୍କା 1000 ପକା, ତା ନହେଲେ ପେଣ୍ଟ ସାର୍ଟ ଗଲା।
ମୋ ଗୋତଳେ ପଡୁଛି।
ତତେ କହିଲା।
ମୋ ଗୋତଳେ ପଡୁଛି ପଇସା।
ତତେ କହିଲା ପେଣ୍ଟ ସାର୍ଟ ଗଲା ବୋଲିକି।
ବାପା, ତାଙ୍କ ଇଜ୍ଜତ ନିଅନି, ଟିକେ ରଖ।
ହେଇ, ତୁ ଯା ଛାଡ଼ି। ହେଇ, ଖୋଲ ଖୋଲ, ପେଣ୍ଟ ସାର୍ଟ ଖୋଲ।
ତମ ଗୋତଳେ ପଡୁଛି। ଆସିଛି ଏକା, ଯିବି ମୁଁ ଏକା, ଏକା ହୋଇ ଧନ ତୋରି ପାଇଁ।
ନଙ୍ଗଳା ହେଇକି। ହେଇ, ପୁଣି ଅଧିକା କଥା ବାହାର।
ବାପା ନଥିଲା, ଫୋନ କରିଲା।
କୋଉଦିନ ଟଙ୍କା ଦବୁ ଆକୁ ଆସିକି।
ଆସିଥିଲି ନବା ପାଇଁ, ଦେଇକିରି ଗଲି।
ଏ ଶଳା ଟାଉଟରି କରିକି ଦୁନିଆ ସାରା ଦୁନିଆ କମେଇଛୁ, ଦେଇଦେଲେ କଣ ସରିଯାଉଛି?